ପ୍ରଭୁ ବଳ ଥିଲା ବେଳେ ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ। ଗୁହାରି କରୁଛି ମୋ ଘରକୁ ଥରେ ଥରେ ଥରେ, କୁଣିଆ ହୋଇକି ଆସିବୁ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ। ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ। ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ଭକ୍ତ ଗୁହାରି କରୁଛି, ମହାପ୍ରଭୁ ଜଗନ୍ନାଥ, ଟିକିଏ ମୋ ଘରକୁ ଆପଣ ଆସିବେ। ବଡ଼ ଦେଉଳ ଛାଡ଼ି 22 ପାହାଚକୁ ଡେଇଁ ଭକ୍ତମାନଙ୍କୁ ଟିକିଏ ପାଖରୁ ଅନ୍ତର କରି ମୋରି ଦ୍ୱାରସ୍ଥ ହେବେ ଜଗବନ୍ଧୁ। ଭକ୍ତର କଥା ଜଗନ୍ନାଥ ମହାପ୍ରଭୁଙ୍କର କର୍ଣ୍ଣଗତ ହେଇଛି। ଠାକୁର ପ୍ରସ୍ତୁତ ହେଇଛନ୍ତି ଯିବା ପାଇଁ। ଆହା, ସତେ କଣ ମହାପ୍ରଭୁ ଆସିବେ, ମୋର ଦ୍ୱାରସ୍ଥ ହେବେ? ଭକ୍ତ କୃତକୃତ ହେଇଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆସିବା କଥା ଶୁଣି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଠାକୁର କହୁଛନ୍ତି ମୁଁ ତ ବାଟ ଦେଖିନି, ତମ ଘର କୋଉଠି, ଦ୍ୱାର କୋଉଠି, ଗାଁ କୋଉଠି, ମୁଁ ତ ଦେଖିନି। ଆହା, ଉତ୍କଳର ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ବାଟ ଦେଖିନାହାନ୍ତି ବୋଲିକି। ଆହା, ଏଇଠି ଭକ୍ତ ଠିକଣା ବତାଉଛି। କି ଭଳିଆ ଠିକଣା? ଗୀତିକାର ଅନିଲ ପଟ୍ଟନାୟକ ଭାଷାରେ। ଆହା, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ପ୍ରଭୁ ଭୁଲିଯିବ ନାହିଁ। ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲି ପଥ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲି ପଥ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ଅସରା ଲୁହରେ ଧୋଇଦେବି ପାଦ, ଅସରା ଲୁହରେ ଧୋଇଦେବି ପାଦ। ପଡ଼ିଯିବି ତୋର, ପଡ଼ିଯିବି ତୋର, ପଡ଼ିଯିବି ତୋର ପ୍ରଭୁ କମଳ ପାଦେ। ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ